Hey guys, good evening, welcome back to another vlog. ଆଉ ମୁଇଁ ମିସେସ୍ କିଷାନ, ମୋ ଚ୍ୟାନେଲ୍ ମିସେସ୍ କିଷାନ ଭିଲେଜ୍ ବ୍ଲଗ୍କେ ସ୍ୱାଗତ କରୁଛେଁ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ବଢ଼ିଆରେ ଥିବେ। ଆଉ ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଉ ବହୁତ ଦିନରୁ ବ୍ଲଗ୍ଟେ ଛାଡ଼ମି ବୋଲି ଭାବୁଛେଁ। ବହୁତ ଦିନରୁ ମାନେ ବ୍ଲଗ୍ ନି ଛାଡ଼ି, ମାନେ ଲଙ୍ଗ୍ ଭିଡ଼ିଓ ବନେଇ ନି ପାରୁଥାଇ କହୁଁ ତ। ଦେଖୁନ୍ କେତେ ଝାଲ ବହୁଛେ ଯେ। ଏଇଟା ସନ୍ଧ୍ୟା ଟାଇମ୍ର ଏ। ଆଉ ମୁଇଁ ଏଇଟା ମାଛ ରଖିଥିଲି, ସେଟା ଏଖେନ୍ ରନ୍ଧା ହେଉଛି। ଏତେଟେ ଗରମ ଦଉଛେ ଯେ ନି କହୁନ୍ତୁ ନା। ମୁଇଁ ତ 2-3 ଦିନ ହେଲାନ ଭାତଟା କିନି ବାହାରେ ରାନ୍ଧୁଛେଁ କାଠ ଚୁଲାରେ କହୁଁ ତ, ଏତେ ଗରମ ଲାଗୁଛେ। ଆଉ ଆଜି ସନ୍ଧ୍ୟାରେ ବାଗଡି ଟିକେ ଯାଇଥିଲି ସେତାର୍ ଲାଗି, କାଏଁଯେ ଘରେ କିଛି ବି ନି ଥାଇ, ସବଜି ପତର ମାନେ ନୁନ୍ ମର୍ଚି ବି ନି ଥାଇ, ହେନ୍ତା ବାଗିର୍ କଥା ଏ। ତ ମିନୁର ବାପା ନି ଥିଲେ କିନି ଏନ୍ତା ହେସି, ମାନେ 2-3 ଦିନ ନି ଥିଲେ ହେଲେ କିନି। ଆଉ ମୁଇଁ ବି ଖରା, ଏତେ ଖରାର ଲାଗି କିନି କାହିଁ ବାହାରବାର୍ ନି, ସେତାର୍ ଲାଗି ଅସୁବିଧା ହଉଛେ। ଯେନ୍ଟା ଥିବା ସେଟା ରାନ୍ଧି ରୁନ୍ଧା କରି ଖାଇ ଦଉଛୁଁ ନ, ହେନ୍ତା ହେଉଛେ। ବହୁତ ଗରମ ଲାଗୁଛେ, ସେତାର୍ ଲାଗି ପୁରା ଗାଧି ଗଲିନ ମୁଇଁ। ଆଉ ଏଇଟା ମାଛ ରନ୍ଧା ହେଉଛେ। ତ ଚାଲ ବ୍ଲଗ୍କେ କଣ୍ଟିନ୍ୟୁ କର। ଏଟା ଦେଖିପାରୁଥିବେ କିଚେନ୍ କେତେ ଅସନା ହେଇଗଲାନ, ମାନେ ତେଲର ଭାପ ଲାଗି ଲାଗି କାନ୍ଥିଟା ପୁରା କଲିଆ ହେଇଗଲାନ। ଯେତେ ସାଫ ସୁତରା କଲେ ବି କିନି ସେଟା ଲଟକି ଥିସିନ। ଏଇଟା ଅଛି ମାଛ 5 ପିସ୍ ନ, କାଞ୍ଜି ଖାଆନ୍ତନି, ମୁଇଁ ଆଉ ମିନୁର ବାପା ନ ଖାଏମୁ। ତ ମୁଇଁ ବି ବହୁତ କମ୍ ଖାଏସି, ସେତାର୍ ଲାଗି ଏତ୍କିଟା ହେଇଯିବାନ ଆମକେ। ଦେଖୁନ୍, 5 ପିସ୍ ଅଛେ। ତ ଚାଲ ରାନ୍ଧି ପକଉଁ ଜଲ୍ଦି। ଭାତ ହେଇଗଲାନ, ଆଲୁ ଭଜା ଟିକେ ଅଛେ, କାଏଁଯେ ମିନୁ ନି ଖାଏ, ଝୁନୁ ବି ନି ଖାଏ। ଖାଇବୁ ଖାଇବୁ କହେସୁଁ, ଜବରଦସ୍ତି ଖୁଆଲେ ବି ନି ଖାଉନ୍ ଛୁଆମାନେ। ତ ସେତାର୍ ଲାଗି ଅଲଗା କିଛି ବି ବନାବାର୍ ଲାଗି ଲାଗ୍ସି ତାଙ୍କର୍ ଲାଗି ବି। ଆଉ କିରକିରାସି ଟିକେ କିଛି ନି ହେଲେ। ଆଉ ଧର ଆଇଁଷ ନି ଖାଇଲେ ସେମାନଙ୍କର୍ ଲାଗି ତ କିଛି ବନାବାର୍ ଲାଗି ପଡ଼୍ସି। ଆଉ ତାଙ୍କର୍ ଲାଗି ଦାଏଲ୍ ଭାତ ଆଉ ଆଲୁ ହେଲେ ହେଇଗଲା, ହେନ୍ତା ଡେଲି ଦେଲେ ବି ସେମାନେ ଖାଇ ପକାସନ୍ ନ। ସବଜି ବି ବନାବନି କରୁଥିସନ୍ ସେତାର୍ ଲାଗି। ତ ଏନ୍ତା ଖାଏବାର୍ ଲାଗି ପଡ଼୍ସି, ଯିଏ ନି ଖାଏ କାଁ କର୍ମୁ ସେଟାକେ। ତ ଚାଲ ରାନ୍ଧି ପକାମା। ତ ଆଜିର ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ଛୁଆମାନଙ୍କର ଲାଗି ଆଲୁ ଭଜା, ଦାଏଲ୍ ଆଉ ଭାତ ହେଲେ ହେଇଯିସି ଆମର୍। ଏଇଟା ଆମର୍ ଦୁଇ ଜଣଙ୍କର ଲାଗି ଏଇଟା ଟିକେ ମସଲା ବାଟିଥିଲି ଆଉ କଷି ଦଉଛେ ଟମାଟୋ ଦେଇକିରି। ଏଇଟା ପୁଡ଼ଲା ବାଗିର୍ ଦିଶୁଥିବା ଆପଣମାନକେ। ଆଉ ଏଥିରେ କିନି ପାଏନ୍ ଦେଇଦେଲେ ସେଟା ହେଇଯିସି ନ, ମସଲାଟା ଏନ୍ତା ଟିକେ ପୁଡ଼ି ଯାଇଥିବା ହେଲେ। ଆଉ ସବୁ ରେଡ଼ି ହେଇଗଲାନ। ତ ବହୁତ ଦିନରୁ ଭିଡ଼ିଓ ପୋଷ୍ଟ ନି କରବାର୍ କାରଣ ହେଉଛି ମୋର୍ ମୋବାଇଲ୍ ଖରାପ ହେଇଯାଇଛେ, କାଏଁଯେ ଭିଡ଼ିଓଟା କିନି ଭଲ୍ ନି ହେବାର୍, କ୍ୟାମେରା ଖରାପ, ମୋବାଇଲଟା ପଡ଼ି ଯାଇଛେ ବେଲେ କ୍ୟାମେରାଟା ଖରାପ ହେଇଯାଇଛେ କହୁଁ ତ। ତ ସେତାର୍ ଲାଗି ମତେ ଇଚ୍ଛା ବି ନି ହେସି। ଆଉ ବହୁତ ଲୋକମାନେ ପଚରାସନ୍ ଏଥର ଭିଡ଼ିଓ ନି ବନାବାର୍ କାଏଁ କହିକିରି, ତ ମତେ ଖୁସି ବି ଲାଗ୍ସି କି ମତେ କେତେ ଲୋକ୍ ଭଲ୍ ପାଏସନ୍ କହିକିରି। ଆଉ କେତେ ଲୋକ୍ ଅଛନ୍ ଯେ ଭିଡ଼ିଓ ବନଉଛନ୍ ଏନ୍ତା ସେନ୍ତା କହିକିରି କେତେ କଥା। ତ ସେଟା ଇଗ୍ନୋର କରିକିରି ବନାବାର୍ ଇଚ୍ଛା ହେସି କେତେବେଲେ କେତେବେଲେ ନି ହେସି। ତ ମୋର୍ ମେନ୍ କାରଣ ହେଉଛେ ମୋବାଇଲ୍ ହିଁ ଖରାପ ଥିଲା। ତ ଦୁଇଟା ମୋବାଇଲ୍ ଅଛେ, ଇଥି ସେଥି କରୁଥିସି। ଆଉ ଛୁଆମାନଙ୍କର୍ ଲାଗି ଦରକାର ହିଁ ହେସି, ଜରୁରୀ ଆଏ। ସମର୍ ଭେକେସନ୍ ଛୁଟିରେ ବି କିନି ତାଙ୍କେ ପୁରା ସବୁ ଆସାଇନମେଣ୍ଟ କମ୍ପ୍ଲିଟ୍ କରବାର୍ ଲାଗି ଦଉଛନ୍। ଆଉ ସେଟା ମୁଇଁ ତ ସପୋର୍ଟ କରସିଁ ସବୁ ଟିଚର୍ ମାନକେ, ସ୍କୁଲର ଷ୍ଟାଫ୍ ମାନକେ, ମାନେ ଛୁଆମାନଙ୍କର ଗୁଟେ 2 ଘଣ୍ଟା ଛୁଟିରେ ବି 2 ଘଣ୍ଟା ଟାଇମ୍ ଦେବେ ତାଙ୍କର୍ ଲାଗି କହିକିରି। ତ ସେ ଜିନିଷଟା ଭଲ୍ ଲାଗ୍ସି କହେସି ବୋଲେ ମିନୁ କିନି ଗାଲି କରସି, ତମେ ସବୁବେଲେ ଏଇଥି ସବୁ ଏଗ୍ରି ହଉଛ ଆଉ ଆମେ କେତେ ଶୁଇ ବି ନି ପାରବାର୍ କହିକିରି ଏନ୍ତା କହୁଥିସି ନ। ଆଉ ସେ ବହୁତ ମେହନତ କରୁଛେ, ଥକି ଯିସି। ତ ଏନ୍ତା ଛୁଆମାନଙ୍କର୍ ଦିନ କଟି ଯାଉଛେ ନ, ଛୁଟି ଥିବି ତାଙ୍କର୍ ଗୋଲ ଜଗର ହେଇକିରି। ଆଉ ଦୁଇଟା ଥିଲେ କିନି ଟିକେ ମାନେ ଘରେ ଥିଲେ ଯିଏ ହେଲେ ବି ଟିକେ କିରକିରାସନ୍ ଶୋଇବାର୍ ଲାଗି। ମାନେ ଡେଲି ତ 6 ବଜରୁ ଯାଉଛୁଁ ଆସୁଛୁଁ, କେତେବେଲେ ଶୋଇ ନି ପାରବାର୍ କହିକିରି କହେସନ୍। ଏନ୍ତା ଚଲିଛେ ଆମର୍ ଖରା ଛୁଟି ଆଉ ବହୁତ ଗରମ ହେଉଛେ। ଆଉ ଟିକେ ଗୁଲଗୁଲଉଛେ, ଏତେ ଗୁଲଗୁଲଉଛେ ଯେ ନି କହନ। 2 ଦିନ ହେଲାନ ବର୍ଷା ଆସ୍ଲା ଯେ ଭଲ୍ ଲାଗୁଛେ। ଆଉ ଏଇଟା ସନ୍ଧ୍ୟାରେ ମୁଇଁ ଯାଇଥିଲି ବାଗଡି ସବଜି ଆନବାର୍ ଲାଗି। ଏଇଟା ଦେଖୁନ୍ କ୍ୟାମେରାଟା କେନ୍ତା ଦିଶୁଛେ, ଏନ୍ତା ଦେଖାଯାଉଥେ। ତ ମୁଇଁ ଫିର୍ ମୋବାଇଲଟା ଚେଞ୍ଜ କରିଛେ, ନୂଆ ନିହା ଆନେ, ପଇସା ହେଲେ ନୂଆଟା ଆନବି ବୋଲି ଭାବିଛେଁ। ତ ସେ ମୋବାଇଲର କିନି କ୍ୟାମେରାଟା ଏନ୍ତା ଦେଖାଯାଉଛି, ମାନେ ଭିଡ଼ିଓଟା ଏନ୍ତା ଆସୁଛେ। ତ ସେତାର୍ ଲାଗି ମତେ ଇଚ୍ଛା ନି ହେବାର୍, ସାଇଡ଼୍ରେ କଲା ଦିଶୁଛେ, ତ ଭିଡ଼ିଓ ସବୁ ଭଲ୍ ନି ହେବାର୍।
ତ ସେଥିଲାଗି ଭିଡ଼ିଓ ନି ବନଉଥାଇ ହେନ୍ତା ନୁହେଁ। ଆଉ ବହୁତ ଜାଗା ଯାଇଛୁଁ ଆସିଛୁଁ, ମୋର୍ ପାଖେ ଅଛେ କେତେଟା କ୍ଲିପ୍, ମନ୍ ଲାଗ୍ବା ବେଲେ ସେୟାର କରବି। ତ ଆଜିନୁ କିନି ଫେର୍ ଭିଡ଼ିଓ ଆପଣମାନକେ ଡେଲି ବ୍ଲଗିଂ ମିଲବା। ଆଉ ଆଶା କରୁଛେଁ ବହୁତଟେ ସପୋର୍ଟ ଦେବେ, ଯେନ୍ତା ପଚରୁଥିସନ୍ ଭିଡ଼ିଓ ନି ବନାବାର୍ କାଇଁ କହିକିରି। ତ ଇ ଭିଡ଼ିଓ ବି ଏଛାନୁ ଦେଖବେ ଆଉ ଭଲ୍ ଲାଗଲା ଭିଡ଼ିଓ ଯଦି ଲାଇକ୍, ସେୟାର, କମେଣ୍ଟ କରବା ଲାଗି ନି ଭୁଲବେ। ଆଉ ଯେନ୍ମାନେ ବି ନୂଆ ଆସିଛନ୍ ମୋର୍ ଚ୍ୟାନେଲ୍ରେ, ଜରୁର ସବସ୍କ୍ରାଇବ୍ଟେ କରିଦେବେ ଆଉ ବହୁତଟେ ସପୋର୍ଟ ଦେବେ। ଇ ଦୁକାନକେ କିନି ସବୁବେଲେ ଆମେ ଯିସୁଁ, କିଛି ନି ଥିଲା ହେଲେ ତ ବଜାର କମ୍ ଯାଇ ହେସିନ। ରବିବାର ବଜାର ପଡ଼୍ସି ଆମର୍ ପାଖେ, ଝାରମୁଣ୍ଡା କହେସନ୍। ତ ସେଟା କିନି ରେଲୱେ ଫାଟକ୍ ପାର୍ କରବାର୍ ଲାଗି ପଡ଼୍ସି ବୋଲେ ସେଟା କଧରା ହେସନ୍ ତାର୍ ବାପା। ଆଉ ସେତାର୍ ଲାଗି ଥରେ ଥରେ ଏନ୍ତା ମାର୍କେଟିଂ ବାଗଡିହି ଆସ୍ବାର୍ ଲାଗି ପଡ଼୍ସି। ଡେଲି ତ ଆସୁଛୁଁ ଯାଉଛୁଁ। ମୁଇଁ ବି ଛୁଆମାନକେ ଇ ରାସ୍ତାରେ ହିଁ ନେବାର୍ ଆନବାର୍ ପଡ଼ୁଥିସିନ, ଡେଲି ଯାଉଛୁଁ ବାଗିର୍ କଥା ଏ। ତ ଡେଲି ଘିନଲେ ମଜା ନି ଲାଗେ, ବଜାରରେ ପୁରା ଶସ୍ତା ହେସି, ସେତାର୍ ଲାଗି ଟିକେ ଘିନବାର୍ ଲାଗି ଠିକ୍ ଲାଗ୍ସି କହୁଁ ତ। ଆମର୍ ମାନଙ୍କର୍ ଲାଗି କିନି 10 ଟଙ୍କା 20 ଟଙ୍କା କହିଲେ ବି ଗୁହେର୍ ହେଇଯିସି ବାଗିରେ। ଫିର୍ ବି ଟମାଟୋ କିନି ଆଜକେ 100 ଟଙ୍କା ଥିସି, 20 25ରେ ମିଲି ଯାଉଛେ ନ। ଏଇଟା ଦେଖୁନ୍, ତାଜା ସବଜି ଆସିଛେ, ତ ଚାଲ ନେଇଯିମା କିଛି କହିଲି ଆଉ ମୁଇଁ ଏଇଟା ଆସିଛେ। ଏଇଟା ଝୁନୁ କିନି ଅରେଞ୍ଜ ଅରେଞ୍ଜ କହୁଛେ, ଘରେ ମ୍ୟାଙ୍ଗୋ ଅଛେ କହିଲି ଆଉ କିନି ବାନାନା ହେଲେ ନେଇଯିବି କହୁଛେ ବୋଲେ ସେଟା ଦେଖୁଥିଲା ସେ। ତ ଏଇଟା ସେ କେତେ 2-3 ମାସ ହେଲାନ ଯେ ଅରେଞ୍ଜ ଖାଇବାର୍ ଲାଗି ପସନ୍ଦ କରୁଛେ ସେ, କାଣା ହେଲା ଯେ କିଏ ଜାନେ। ନିହାତି ସବୁ ଜିନିଷରେ କେମେ କରୁଥିସନ। ତ ଭିଡ଼ିଓଟା ଏଣ୍ଡ କର୍ମା ସାଙ୍ଗମାନେ, ବାଏ ବାଏ।